ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ଅମ୍ଳ ବର୍ଷା କ'ଣ ବା ଏସିଡ୍ ରେନ୍ କ'ଣ, ତ ସେ ବିଷୟରେ ଟୋଟାଲି ପିଲାମାନେ ଆମେ ଆଲୋଚନା କରିବା। ତ ଡେରି ନକରି ଚାଲ ପିଲାମାନେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କ'ଣ ରହିଛି ଆମର। ତ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ କଳକାରଖାନା ଓ ମଟର ଗାଡ଼ିରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଯଦି ଆମେ ଦେଖିବା ତ ଯେଉଁ ଆମର nitrogen oxide, sulphur dioxide, carbon dioxide, ଏଗୁଡ଼ିକ ଆମର ସବୁ କେଉଁଠୁ ସବୁ ଗ୍ୟାସ୍ ଗୁଡ଼ିକ କଳକାରଖାନା ବା ମଟର ଗାଡ଼ି ସବୁ ନିର୍ଗତ କେଉଁଠି ପ୍ରବେଶ କରନ୍ତି? ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ତ ଏଇ ଗ୍ୟାସ୍ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ଥିବା ଜଳୀୟବାଷ୍ପ ସହିତ ମିଶି ନାଇଟ୍ରିକ୍ ଅମ୍ଳ, ସଲଫରିକ୍ ଅମ୍ଳ ଏବଂ କାର୍ବନିକ୍ ଅମ୍ଳ ତିଆରି ହୁଏ। ଦେଖ, ସେ କ'ଣ ଥିଲା? ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଥିଲା, ସଲଫର ଡାଇଅକ୍ସାଇଡ଼୍ ଥିଲା ଏବଂ କାର୍ବନ ଡାଇଅକ୍ସାଇଡ଼୍ ଥିଲା। ଯେତେବେଳେ ସେ ବାୟୁମଣ୍ଡଳ ସହିତ ମିଶିଯାଆନ୍ତି, ସେଇଠି ଯେଉଁ ଜଳୀୟ ବାଷ୍ପ ଥାଏ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ, ସମସ୍ତେ ଆମେ ଜାଣିଛେ। ତ ଗ୍ୟାସ୍, ଜଳୀୟ ବାଷ୍ପ ସବୁ ଧୂଳିକଣା ଏଗୁଡ଼ିକ ମିଶିକରି ଥାଆନ୍ତି ବାୟୁମଣ୍ଡଳରେ। ତ ସେ ଯେଉଁ ଜଳୀୟ ବାଷ୍ପ ସହିତ ତା ସହିତ ମିଶି କ'ଣ ତିଆରି କରନ୍ତି? ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଇଯାଏ ନାଇଟ୍ରିକ୍ ଅମ୍ଳ, ସଲଫର ଡାଇଅକ୍ସାଇଡ଼୍ ହେଇଯାଏ ସଲଫରିକ୍ ଅମ୍ଳ ଏବଂ କାର୍ବନ ଡାଇଅକ୍ସାଇଡ଼୍ ହେଇଯାଏ କାର୍ବନିକ୍ ଅମ୍ଳ। ତ ବର୍ଷା ଜଳ ସହିତ ଏଇସବୁ ଅମ୍ଳ ପୃଥିବୀ ପୃଷ୍ଠକୁ ଅମ୍ଳ ବର୍ଷା ରୂପେ ଫେରି ଆସନ୍ତି। ଦେଖ, କ'ଣ ହେଇଥାଏ ଜାଣନ୍ତି? Carbon dioxide, sulphur dioxide, nitrogen oxide ହୋଇଯାଇଥାନ୍ତି, କିନ୍ତୁ ଫେରିଥାନ୍ତି କ'ଣ? ଅମ୍ଳ ବର୍ଷା ରୂପେ ପୃଥିବୀକୁ ଫେରିଥାନ୍ତି। ଦେଖ, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ପ୍ଲସ୍ ଜଳ ନାଇଟ୍ରିକ୍ ଅମ୍ଳ, ତାପରେ ସଲଫର ଡାଇଅକ୍ସାଇଡ଼୍ ପ୍ଲସ୍ ଜଳ ସଲଫରିକ୍ ଅମ୍ଳ ଏବଂ କାର୍ବନ ଡାଇଅକ୍ସାଇଡ଼୍ ପ୍ଲସ୍ ଜଳ କାର୍ବନିକ୍ ଅମ୍ଳ। ତ ଏହି ଅମ୍ଳ ବର୍ଷା ଜଳର pH 3ରୁ 6 ମଧ୍ୟରେ ଥାଏ। ଏଇଟା ମନେ ରଖ ପିଲାମାନେ। ଅମ୍ଳ ବର୍ଷାର pH କେତେ? ମାନେ ଅମ୍ଳ ବର୍ଷା ଜଳର pH କେତେ ନା 3ରୁ 6 ମଧ୍ୟରେ ଥାଏ। ଯେତେବେଳେ ସାଧାରଣ ବର୍ଷା ଜଳର pHଟା 6 ଥାଏ। ତ ଆମର ଅମ୍ଳ ବର୍ଷାଟା 3ରୁ 6 ଆଉ ସାଧାରଣଟା 6, ଏଇଟା ମନେ ରଖିଥିବ। ତ ଅମ୍ଳ ବର୍ଷାର ପ୍ରଭାବ କ'ଣ? ଅମ୍ଳ ବର୍ଷା ତ ହୁଏ, ସାଧାରଣ ବର୍ଷା ତ ହୁଏ, ବର୍ଷା ବି ଅମ୍ଳ ବର୍ଷା ବି ହୁଏ। ତାହେଲେ ଅମ୍ଳ ବର୍ଷାର ପ୍ରଭାବ କ'ଣ ବା କାହିଁକି ତାକୁ ଏତେ ହାଇଲାଇଟ୍ କରାଗଲା ନା, ଅମ୍ଳ ବର୍ଷା ପ୍ରଭାବରେ ଗଛମାନଙ୍କର ପତ୍ର ହଳଦିଆରୁ ବାଦାମୀ ରଙ୍ଗ ହେଇଯିବ। ଯେଉଁ ଗଛ ଗୁଡ଼ିକର ରଙ୍ଗଟା ଯଦି ହଳଦିଆ ଥିବ, ସେଇଟା ବାଦାମୀ ରଙ୍ଗର ହେଇଯିବ। ଏହା ଫଳରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଚାଷ ଜମିର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଯେତେବେଳେ ଅମ୍ଳ ବର୍ଷାଟା ହୋଇଥାଏ, ସେତେବେଳେ କ'ଣ ନା ପତ୍ରଟା ହଳଦିଆରୁ ବାଦାମୀ ରଙ୍ଗ ହୋଇଛି ଏବଂ ଯେଉଁ ଜଙ୍ଗଲ, ଘାସ ପଡ଼ିଆ ଏବଂ ଚାଷ ଜମି ଅଛି, ତାଙ୍କର ଉତ୍ପାଦନ କ୍ଷମତା ହେଉନାହିଁ। ସେଠାରେ ଆଉ ଚାଷ କଲେ ମଧ୍ୟ କ'ଣ କିଛି ଉତ୍ପାଦନ ହୋଇନଥାଏ। ଅମ୍ଳ ବର୍ଷା ଗୋଟେ ଜାଗାରେ ଯଦି ଆମ ମୁହଁରେ କେମିତି ପିଲାମାନେ ଏସିଡ଼୍ ପଡ଼ିଲେ ଆମ ପୁରା ମାନେ କ'ଣ ପୁରା ସେ ପୁରା ମାଂସ ଫାଂସ ପୁରା ସିଝିକି ପୁରା କ'ଣ ନାହିଁ କ'ଣ ହେଇଯାଉଛି। ତ ସେଭଳି ଭାବରେ କ'ଣ ମୂର୍ତ୍ତିକା ମଧ୍ୟ ତା'ର କ'ଣ ଯେଉଁ ଉତ୍ପାଦନ କ୍ଷମତାଟା ସେ ହରାଇ ବସୁଛି, ଉର୍ବରତା ମଧ୍ୟ ତା'ର ହରାଇ ବସୁଛି। ମାଟିର ଉତ୍ପାଦନ କ୍ଷମତାଟା ପୁରା ହ୍ରାସ ପାଇଯାଉଛି। କେବଳ କୃଷି କ୍ଷେତ୍ରରେ ନୁହେଁ, ଆମେ ଯଦି ଫଳ ଗଛ ଦେଖିବା ବା ଯେକୌଣସି ଗଛ ଦେଖିବା, ତା'ର ଉତ୍ପାଦନ କ୍ଷମତାଟା ହ୍ରାସ ପାଉଛି। ତ ଅମ୍ଳ ବର୍ଷାର ପ୍ରଭାବରେ ଧାତୁ, ପଥର ଓ ମାର୍ବଲ ନିର୍ମିତ ପ୍ରାସାଦ, ଅଟ୍ଟାଳିକା କ୍ଷତିଗ୍ରସ୍ତ ହୁଏ। ତ ଆମର ଯେଉଁ ତାଜମହଲ, ତ ସେ ଯେଉଁ ବଡ଼ ବଡ଼ ପ୍ରାସାଦ ଗୁଡ଼ିକ ବା ଅଟ୍ଟାଳିକା ଗୁଡ଼ିକ ସବୁ କ୍ଷତିଗ୍ରସ୍ତ ହେଉଛି। ମଥୁରା ତୈଳ ବିଶୋଧନାଗାରରୁ ନିର୍ଗତ ଗ୍ୟାସ୍ ଦ୍ୱାରା ସୃଷ୍ଟି ହେଉଥିବା ଅମ୍ଳ ବର୍ଷା ଫଳରେ ପୃଥିବୀ ପ୍ରସିଦ୍ଧ ତାଜମହଲ କ୍ଷତିଗ୍ରସ୍ତ ହୁଏ। ମାନେ ସେଇଟା କ'ଣ ସବୁ ହଳଦିଆ ଦାଗ ପଡ଼ିଲାଣି, ସେ ଧଳାରୁ ସେ ପୁରା ହଳଦିଆର ଦାଗ ସେ ନେଲାଣି। ତ ନରୱେ ଏବଂ ସ୍ୱିଡେନର ଦକ୍ଷିଣ ଭାଗରେ ଅବସ୍ଥିତ ହଜାର ହଜାର ହ୍ରଦ ଅମ୍ଳ ବର୍ଷା ଫଳରେ ଏବେ କ୍ଷତିଗ୍ରସ୍ତ। ମାନେ କ'ଣ ସେଗୁଡ଼ିକରେ ସବୁ ବିଭିନ୍ନ ପ୍ରକାର କଳକାରଖାନା ମାନେ ରହିଛି ସେଇ ଦେଶ ଗୁଡ଼ିକରେ। ସେଇଠି ଯେଉଁ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଉଛି, ସେଇଠି କ'ଣ ବାୟୁମଣ୍ଡଳରେ କ'ଣ ସବୁ ଅମ୍ଳ ବର୍ଷା ସୃଷ୍ଟି ହେଉଛି, ମାନେ କ'ଣ ଏସିଡ଼୍ ରେନ୍ ହେଉଛି। ଯେତେବେଳେ ଏସିଡ଼୍ ଗୁଡ଼ିକ ପଡ଼ୁଛି ହ୍ରଦ ଗୁଡ଼ିକରେ ପଡ଼ିଲେ କ'ଣ ସେଇ ମାଛମାନେ, ମାଛ ସେ ପାଣିରେ ପଡ଼ିଥାଏ, ମାଛମାନେ ସବୁ ନଷ୍ଟ ହୁଅନ୍ତି ବା ଜଳଚର ଯେତେ ସବୁ ଜୀବ ଥିବେ ସେମାନେ ନଷ୍ଟ ହୋଇଯାଆନ୍ତି। ତ ବିଭିନ୍ନ ଗୁଡ଼ିଏ ନଷ୍ଟ ହୋଇଥାଏ। ହ୍ରଦମାନଙ୍କରେ ଜଳର ଅମ୍ଳତା 3ରୁ 4, pH 3ରୁ 4 ବୃଦ୍ଧି ପାଇବା ଫଳରେ ସେଥିରେ ଥିବା ମାଛ ଏବଂ ଅନ୍ୟ ଜଳଜୀବ ସବୁ ଆଉ ବଞ୍ଚିବା ସମ୍ଭବ ହେଉ ନାହିଁ। ଯେମିତି କହିଲି, ତ ମନୁଷ୍ୟର ଅସଂଯମ କାର୍ଯ୍ୟ ଦ୍ୱାରା ସବୁଜ କୋଠରୀ ଗ୍ୟାସର ସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମନୁଷ୍ୟ ଗୋଟେ ବହୁତ ନୀଚ କାମ ଗୁଡ଼ିକ କରିବାରେ ଲାଗିଛି। ତ ଗଛ ଗୁଡ଼ିକ କାଟି ଦେଉଛି, ପଶୁମାନଙ୍କୁ ଅବାଧରେ ଶିକାର କରୁଛି, ଯାହା ପାରିବ ତାହା ତା ମନକୁ ଯାହା ଆସିଲେ ସେ ତାହା କରିଦେଉଛି। ସେ ଆଉ ପରିବେଶକୁ କ'ଣ ବୁଝୁନାହିଁ। ତ ଏହାର ପ୍ରଭାବରେ ବାୟୁମଣ୍ଡଳ ତାପମାତ୍ରା କ୍ରମାଗତ ଭାବେ ବର୍ଷ ପରେ ବର୍ଷ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀ ବାୟୁମଣ୍ଡଳ ତାପମାତ୍ରା ଏହି କ୍ରମବର୍ଦ୍ଧିଷ୍ଣୁ ବୃଦ୍ଧିକୁ ଆମେ କହିବା ବିଶ୍ୱ ତାପାୟନ ବା ଗ୍ଲୋବାଲ୍ ୱାର୍ମିଂ ବୋଲି ଆମେ ତାକୁ କହିବା। ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପାୟନ ବୋଲି କହିବା, କାରଣ ସେ ଧୀରେ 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 ବର୍ଷ ବର୍ଷ ଧୀରେ ଧୀରେ ବଢ଼ିବାରେ ଚାଲିଛି, ସେ ଆଉ କମିବାର ନା ନେଉନି। ତ ବିଶ୍ୱ ତାପାୟନ ବା ଗ୍ଲୋବାଲ୍ ୱାର୍ମିଂ କ'ଣ ପିଲାମାନେ ଦେଖ, ଏଇ ଯେଉଁ ଅମ୍ଳ ବର୍ଷା ଏବଂ ଯେଉଁ ଆମର ବିଶ୍ୱ ତାପାୟନ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ମୁଁ କହିଦେଉଛି ଆଗତିରେ, ମାନେ ଆଗରୁ ସତର୍କ କରିଦେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝ ଏବଂ ଭଲ ଭାବରେ ତାକୁ ନୋଟ୍ କରିଦିଅ। ତ ବିଶ୍ୱ ତାପାୟନ ଗତ 2 ଶତାବ୍ଦୀ ମଧ୍ୟରେ ଅତ୍ୟଧିକ ପରିମାଣର କୋଇଲା, ପେଟ୍ରୋଲ ଏବଂ ଜଙ୍ଗଲ ପୋଡ଼ି ଯୋଗୁଁ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ତ କୋଇଲା ବେଶୀ ପୋଡ଼ାଯାଉଛି ବା ପେଟ୍ରୋଲ ପୋଡ଼ାଯାଉଛି, ଜଙ୍ଗଲ ପୋଡ଼ାଯାଉଛି, ଯାହାଫଳରେ କ'ଣ ଅଙ୍ଗାରକାମ୍ଳ ମାତ୍ରାଟା ବଢ଼ିବାରେ ଲାଗିଛି। ତ CO2 ଏବଂ ଅନ୍ୟ ସବୁଜ କୋଠରୀ ଗ୍ୟାସର ତାପ ଧାରଣ କ୍ଷମତା ଅଧିକ। ସେମାନେ ତାପଟାକୁ ବହୁତ ମାନେ କ'ଣ ଧରି ରଖନ୍ତି। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଅତ୍ୟଧିକ CO2 ବୃଦ୍ଧି ଯୋଗୁଁ ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଘଟିବ। ବାୟୁମଣ୍ଡଳ କ୍ରମଶଃ ତାପ ବୃଦ୍ଧି ଗ୍ଲୋବାଲ ୱାର୍ମିଂର କାରଣ ହେବ। ଗ୍ଲୋବାଲ ୱାର୍ମିଂର ବା ବିଶ୍ୱ ତାପନର ପ୍ରମୁଖ କାରଣ ହେଉଛି କ'ଣ? ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ବୃଦ୍ଧି। ତ 2050 ମସିହା ମାନେ ଆକଳନ କରାଯାଉଛି ଯେ 2050 ମସିହା ବେଳକୁ ପୃଥିବୀର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ମାନେ 5 ଡିଗ୍ରୀ ଯେତିକି ଥିବ 5 ଡିଗ୍ରୀ, ମାନେ ଆମ ନର୍ମାଲଟା ଏବେ 20 ରହୁଛି, ମାନେ ନର୍ମାଲି ସେତେବେଳେ 25 ରହିବ। ଭାବ ହାଇଏଷ୍ଟଟା କେତେ ଯିବ ହେଲା ନର୍ମାଲିଟା ସେ କହୁଛନ୍ତି। ପୃଥିବୀର ତାପ ବୃଦ୍ଧି ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ମେରୁରେ ଥିବା ବଡ଼ ବଡ଼ ହିମବାହ ବା ଗ୍ଲେସିୟର ଗୁଡ଼ିକ ତରଳିବା ଆରମ୍ଭ ହେବ। ଆଉ ଯେତେବେଳେ ଯଦି ମାନେ ଦେଖ ପିଲାମାନେ, ଖରାଦିନେ ବରଫ ଯାକ କ'ଣ ଆମେ ହାତରେ ଧରିଲେ ସେ ପାଣି ହେଇଯାଉଛି, ତ ସେ ଯେଉଁ ଗ୍ଲେସିୟର ମଧ୍ୟ ପାଣି ହେଇଯିବ, କାରଣ ବିଶ୍ୱ ପୁରା କ'ଣ ଉତ୍ତପ୍ତ ହେବାରେ ଲାଗିଛି ନା। ଏହା ଭୂପୃଷ୍ଠ ସମୁଦ୍ର ଜଳସ୍ତର ବୃଦ୍ଧିର କାରଣ ହେବ। ତାର ସମୁଦ୍ରର ଜଳସ୍ତରଟା ବୃଦ୍ଧି ପାଇବାରେ ଲାଗିବ। ସମୁଦ୍ର ଜଳପତନ ପ୍ରାୟ 20 ଫୁଟ ବା 0.6 ମିଟର ବୃଦ୍ଧି ପାଇବ, ମାନେ 20 ଫୁଟ ଜଳପତନଟା ଆଗକୁ ଆସେ। ଏହାର ପ୍ରଭାବରେ ଅନେକ ଦ୍ୱୀପ ଏବଂ ସମୁଦ୍ର ଉପକୂଳ ଜଳମଗ୍ନ ହେବ। ପୃଥିବୀର ଏକ ଚତୁର୍ଥାଂଶ ଜନସଂଖ୍ୟା ଏହାର ପ୍ରଭାବିତ। ମାନେ ପୃଥିବୀର 4 ଭାଗରୁ 1 ଭାଗ ଲୋକ, ମାନେ ପାଖାପାଖି ଆମର ଯଦି 800 କୋଟି ଅଛନ୍ତି, ପାଖାପାଖି 200 କୋଟି ଲୋକ ଏହାର ପ୍ରଭାବରେ ପ୍ରଭାବିତ ହେବେ। ମାନେ କ'ଣ, ଯେଉଁ ସମୁଦ୍ର ସଂଖ୍ୟା ମାନେ ସବୁଆଡ଼େ ଜଳ ହେଇଯିବ, ଜଳମଗ୍ନ ହେଇଗଲେ ଆମେ ରହିବା କେଉଁଠି ବା ଆମେ କୌଣସି କାର୍ଯ୍ୟ କରିବା କେମିତି? ତ ସେ ବହୁତ ଗୁଡ଼ିଏ ଅସୁବିଧାର ଆମେ ଅସୁବିଧାର କ'ଣ ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଆସିଲା ବିଶ୍ୱ ତାପାୟନ, ତାପରେ ଆସିଲା ଓଜୋନ ସ୍ତର ଚିତ୍ର। ଓଜୋନ ସ୍ତର ପିଲାମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ବିଶ୍ୱ ତାପାୟନ, ଏସିଡ୍ ରେନ୍, ଏଗୁଡ଼ିକ ବହୁତ, global warming, acid rain, ozone layer, ତ ଏଗୁଡ଼ିକ ବହୁତ ବଡ଼ ବଡ଼ ମାନେ କ'ଣ ସବୁ 2 ମାର୍କସ୍ 3 ମାର୍କର ନିହାତି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଓଜୋନ ସ୍ତର ଚିତ୍ର ଦେଖ। ଭୂପୃଷ୍ଠର 50 କିଲୋମିଟର ଉପରେ ଷ୍ଟ୍ରାଟୋସ୍ଫିୟର ସ୍ତର ଏକ ଓଜୋନ ସ୍ତର ଅଛି। ତ ଆମେ ଯଦି ଦେଖିବା, ଭୂପୃଷ୍ଠର ଯେଉଁ 50 କିଲୋମିଟର ଉପରେ ଗୋଟେ ଆମର ଷ୍ଟ୍ରାଟୋସ୍ଫିୟର ସ୍ତରରେ ଗୋଟେ ଓଜୋନ ସ୍ତର ବୋଲି ଗୋଟେ ରହିଛି। ଆକୁ ଓଜୋନ ଢାଲ ବୋଲି ମଧ୍ୟ କୁହାଯାଏ ବା ଓଜୋନ ସିଲ୍ଡ ବୋଲି ଆମେ ତାକୁ କହିଥାଉ। ସୂର୍ଯ୍ୟକିରଣରେ ଥିବା ଅତିବାଇଗଣୀ ରଶ୍ମି ଏହି ଓଜୋନ ସ୍ତର ଶୋଷି ନିଏ। ତ ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା କ'ଣ ଭାବୁଛେ ଡାଇରେକ୍ଟ ଏମିତି ରଶ୍ମି ଅଛି ନା ପିଲାମାନେ, ତାଙ୍କର ଗୋଟେ ଅତି ବାଇଗଣୀ ରଶ୍ମି ଗୋଟେ ଅଛି, ଯେଉଁଟାକି ସେ ଓଜୋନ ଲେୟର ହିଁ ତାକୁ କ'ଣ କରୁଛି ନା ରଖିଦିଏ, ଯାହାଫଳରେ ଅତିବାଇଗଣୀ ରଶ୍ମି ଭୂପୃଷ୍ଠରେ ପହଞ୍ଚି ପାରୁନି। ଏଇ ତାକୁ କ'ଣ ନା ଶୋଷିନିଏ। ଓଜୋନ ସ୍ତର ସେଇ ଅତିବାଇଗଣୀ ରଶ୍ମିଟାକୁ ନିଜ ଆଡ଼ୁ ଶୋଷିନିଏ ବା ନିଜେ ବିଶେଷ ଯେମିତି ପ୍ରଭୁ ମହାଦେବ ଯେମିତି ନିଜ ଶରୀରକୁ ସବୁ ବିଷାକ୍ତ ଜିନିଷ ଗୁଡ଼ିକୁ ପିଇ ଦେଇଥିଲେ, ତ ସେଇଭଳି ଭାବରେ ସେ ଅତିବାଇଗଣୀ ରଶ୍ମିଟାକୁ କିଏ ଓଜୋନ ଲେୟର ସବୁ ଶୋଷି ନେଇଥାଏ ଏବଂ ଭଲଟାକୁ ଆମକୁ ଦେଇଦିଏ। ଅମୃତଟାକୁ ଯେମିତି ଅନ୍ୟ ଦେବତାମାନଙ୍କୁ ଦେଇ ଦେଇଥିଲେ, ସେମିତି ସେ ଯେଉଁ ମାନେ ଯେଉଁଟା ଆମ ପାଇଁ ଦରକାର ସୂର୍ଯ୍ୟକିରଣଟା, ସେଇଟା ଆମ ପାଖକୁ ସେ ପଠାଇ ଦିଏ ଓଜୋନ ଲେୟର। ତ ଅତିବାଇଗଣୀ ରଶ୍ମି ମନୁଷ୍ୟ ଶରୀରରେ ଚର୍ମ କର୍କଟ ରୋଗ ସୃଷ୍ଟି କରିବା ସହିତ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ କରେ ଏବଂ ଆଖିର ଲେନ୍ସରେ ମଧ୍ୟ କ୍ଷତି ଘଟେ। ଯଦି ଆଖି ଉପରେ ସେଇଟା ପଡ଼ିଲା, ତ ଯଦି ଅତିବାଇଗଣୀ ଓଜୋନ ସ୍ତର ଯଦି ଛିଦ୍ର ହେଲା, କ'ଣ ଅତିବାଇଗଣୀ ରଶ୍ମି ସିଓର ଆସିବ। ଯଦି ଗୋଟେ ଆମେ ଦେଖ, ଯେତେବେଳେ ଆମେ କ'ଣ ଯଦି ଗୋଟେ ଘରେ ଯଦି ଛୋଟ କିଛି ଗୋଟେ ମାନେ ଗାତ ଥିବ, ତ ମୂଷା ସେବାଟେ ଯିବା ଆସିବା କରିବ। ଯଦି ସେଇଟା ଆମେ ବନ୍ଦ କରିଦେବା, ତ ମୂଷା ଯାଇପାରିବ କି ନା? ତ ସେଇଭଳି ଭାବରେ ଯଦି ଓଜୋନ ଲେୟରଟା ପୁରା ଫିଲ୍ଅପ୍ ହେଇକି ଅଛି, ତ ଅତିବାଇଗଣୀ ରଶ୍ମି ଆସିପାରିବ ନାହିଁ। ଯଦି ଟିକେ କ'ଣ ହେଇଗଲା, ତ ସେଇ ରାସ୍ତା ଦେଇକି ସେ ଆସିବ ଅତିବାଇଗଣୀ ରଶ୍ମି। ଯେତେବେଳେ ଆସିବ, ଆସିଲେ କ'ଣ ଯଦି ସେଇଟା ମନୁଷ୍ୟ ଶରୀର ବା ଆଖି ଉପରେ ପଡ଼ିଲା, ସେଇଟା ବିଭିନ୍ନ ଗୁଡ଼ିଏ କ୍ଷତି ଘଟାଇବ। ଏହା ଉଦ୍ଭିଦ ଏବଂ ଫାଇଟୋପ୍ଲାଙ୍କଟନର ବୃଦ୍ଧିକୁ ପ୍ରଭାବିତ କରେ। ସଂକ୍ଷେପରେ କହିଲେ, ଓଜୋନ ସ୍ତର ଯୋଗୁଁ ପୃଥିବୀର ପ୍ରାଣୀ ଏବଂ ଉଦ୍ଭିଦ ସମସ୍ତେ ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ରକ୍ଷା ପାଉଛନ୍ତି। ଓଜୋନ ସ୍ତର ଯଦି ନଥାନ୍ତା, ସମସ୍ତେ ପ୍ରାୟ ସ୍କିନ୍ କ୍ୟାନ୍ସର, ଘରୁ ବାହାରିଲ ମିନ୍ସ ସ୍କିନ୍ କ୍ୟାନ୍ସର, ମାନେ ଚର୍ମ କର୍କଟ ହେବାଟା ସିଓର। ତ 1980 ମସିହାରେ କିଛି ବୈଜ୍ଞାନିକ ଆବିଷ୍କାର କଲେ ଯେ ଆଣ୍ଟାର୍କଟିକା ଉପରେ ପ୍ରତିବର୍ଷ ବସନ୍ତ ଋତୁରେ 40ରୁ 50 ଭାଗ ଓଜୋନ ସ୍ତରରେ ହ୍ରାସ ଘଟୁଛି। ଦେଖିଲେ ଯେ 1980 ମସିହା ବେଳକୁ 40ରୁ 50% ଓଜୋନ ସ୍ତରରେ ହ୍ରାସ ଘଟୁଛି। ଓଜୋନ ସ୍ତର ଏହି ହ୍ରାସକୁ ଓଜୋନ ଛିଦ୍ର ବା ଓଜୋନ ହୋଲ୍ ବୋଲି ଆମେ କହିବା। କ୍ଲୋରୋଫ୍ଲୋରୋ କାର୍ବନ ନାମକ ଏକ ରାସାୟନିକ ପଦାର୍ଥ ଏହି ଓଜୋନ ସ୍ତରର ଛିଦ୍ର କାରଣ। ମାନେ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ବା CFC ହେଉଛି ମୁଖ୍ୟ କାରଣ ଓଜୋନ ସ୍ତରରେ ଯେଉଁ ଛିଦ୍ର ତିଆରି କରିବାରେ, ଗୋଟେ ମାନେ କଣା ତିଆରି କରିବାରେ। CFC ସାଧାରଣତଃ ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ପରେ ଶୀତଳୀକରଣ ଯନ୍ତ୍ର ମଧ୍ୟ ବ୍ୟବହୃତ ହୁଏ। ଯେଉଁ CFCଟା ଆମ ଯେଉଁ ଫ୍ରିଜ୍, ଏୟାର କଣ୍ଡିସନର ଏଗୁଡ଼ିକରେ। ତ ବାୟୁମଣ୍ଡଳ CFC ଭାଙ୍ଗିବା ଫଳରେ କ୍ଲୋରିନ୍ ଅଣୁ ସୃଷ୍ଟି ହୁଏ। ଏ କ୍ଲୋରିନ୍ ଅଣୁ ଓଜୋନ ସହିତ ମିଶି କ୍ଲୋରିନ୍ ମନୋକ୍ସାଇଡ୍ ଏବଂ ଅମ୍ଳଜାନ ତିଆରି ହୁଏ। ଗୋଟିଏ କ୍ଲୋରିନ୍ ଅଣୁ ପ୍ରାୟ 1 ଲକ୍ଷ ଓଜୋନ ଅଣୁ ବା ମଲିକୁଲକୁ ସେ କ୍ଷୟ କରିପାରେ। ଯେମିତି ଆମର ଆସିଲା କ୍ଲୋରିନ୍ Cl, ତାପରେ ପ୍ଲସ୍ କ'ଣ ଅକ୍ସିଜେନ୍, ତାପରେ ClO ଆସିଲା, ମାନେ କ୍ଲୋରିନ୍ ମନୋକ୍ସାଇଡ୍ ଏବଂ ଅମ୍ଳଜାନ ତିଆରି ହେଲା ସେଇଠୁ। ତାପରେ CFCରୁ ଓଜୋନ, କ୍ଲୋରିନ୍ ପ୍ଲସ୍ ଅକ୍ସିଜେନ୍ ଏମିତି ତିଆରି ହେଇ କ୍ଲୋରିନ୍ ମନୋକ୍ସାଇଡ୍, ମାନେ ଏମିତି ସବୁ ତିଆରି ହୋଇଥାଏ। ତ ତାପରେ ଆସିଲା ପିଲାମାନେ କ'ଣ ନା ଫଟୋକେମିକାଲ ସ୍ମଗ୍। ତ ଫଟୋକେମିକାଲ ସ୍ମଗ୍ କ'ଣ ଦେଖିବା। ଧୂଆଁ ଏବଂ କୁହୁଡ଼ିର ସମ୍ମିଶ୍ରଣରେ ସ୍ମଗ୍ ସୃଷ୍ଟି ହୁଏ। ଯେତେବେଳେ ଧୂଆଁ ଆଉ କୁହୁଡ଼ିଟା ମିଶିଯାଆନ୍ତି, ଗୋଟେ ସ୍ମଗ୍ ତିଆରି ହୁଏ। ମଟର ଯାନରୁ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ଅନ୍ୟ କିଛି ହାଇଡ୍ରୋକାର୍ବନ ବାୟୁମଣ୍ଡଳ ନିର୍ଗତ ହୁଏ। ତ ମଟର ଯାନମାନଙ୍କରୁ ଆମର ନାଇଟ୍ରୋଜେନ୍ ଅକ୍ସାଇଡ୍ ମାନେ କ'ଣ ନିର୍ଗତ ହୋଇଥାଏ ଏବଂ ହାଇଡ୍ରୋକାର୍ବନ। ତ ଏହି ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ସୂର୍ଯ୍ୟାଲୋକର ଅବସ୍ଥିତିରେ ଏକ ରାସାୟନିକ କ୍ରିୟା ଦ୍ୱାରା ଓଜୋନ ଏବଂ ପ୍ୟାନ୍, ଯେଉଁଟାକୁ ଆମେ କହିବା peroxyl amyl nitrate, peroxyl acetyl amyl, sorry, amyl nitrate ହେଲା। ତ ଓଜୋନ ପ୍ୟାନ୍ ଏବଂ NO2 ବାୟୁମଣ୍ଡଳ ଈଷତ ହଳଦିଆ ମାଟି ରଙ୍ଗର ଗୋଟେ ସ୍ମଗ୍ ସୃଷ୍ଟି କରେ। ଏହାକୁ ଫଟୋକେମିକାଲ ସ୍ମଗ୍ ବୋଲି କୁହାଯିବ। ଓଜୋନ୍ ଲେୟର, ତା ସହିତ ପ୍ୟାନ୍ ବା ଯେଉଁଟା ଆମେ କହିବା ପେରୋକ୍ସିଲ୍ ମିଥାଇଲ୍ ନାଇଟ୍ରେଟ୍ ଏବଂ NO2 ତ ବା ଯେଉଁଟାକୁ ଆମେ କହିବା ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଏଗୁଡ଼ିକ କ'ଣ ତିଆରି କରନ୍ତି ନା ଫଟୋକେମିକାଲ ସ୍ମଗ୍ ତିଆରି କରନ୍ତି। ନାଇଟ୍ରୋଜେନ୍ ଅକ୍ସାଇଡ଼୍ ପ୍ଲସ୍ ହାଇଡ୍ରୋକାର୍ବନ ସୂର୍ଯ୍ୟାଲୋକର ଉପସ୍ଥିତିରେ ଓଜୋନ୍ ଏବଂ ପାନ୍ ତିଆରି କରି ସେ ଗୋଟେ ସ୍ମଗ୍ ତିଆରି କରନ୍ତି। ଆଉ ସର୍ବପ୍ରଥମେ ଲସ୍ ଆଞ୍ଜେଲ୍ସ ସହରରେ ସୃଷ୍ଟି ହୋଇଥିଲେ, ତେଣୁ ଏହାକୁ ଲସ୍ ଆଞ୍ଜେଲ୍ସ ସ୍ମଗ୍ ମଧ୍ୟ ବୋଲି ଆମେ କହିପାରିବା। ହେଲା, ଫଟୋକେମିକାଲ ସ୍ମଗ୍ କହିଲେ ମଧ୍ୟ ଚଳିବ, ନହେଲେ ଲସ୍ ଆଞ୍ଜେଲ୍ସ ସ୍ମଗ୍ ବୋଲି କହିଲେ ମଧ୍ୟ ହେବ। ତ ଆଜିକାଲି ପୃଥିବୀର ବଡ଼ ବଡ଼ ସହରମାନଙ୍କରେ ସେ ସ୍ମଗ୍ ସୃଷ୍ଟି ଏକ ସାଧାରଣ ଘଟଣା ହେଇଗଲାଣି, କିନ୍ତୁ ସୃଷ୍ଟି ହୋଇଥିବା ସ୍ମଗ୍ ବାୟୁମଣ୍ଡଳରେ କିଛି ଦିନ ପର୍ଯ୍ୟନ୍ତ ରହୁଥିବାର ଦେଖାଯାଉଛି। ଏହାଫଳରେ ସହରମାନଙ୍କରେ ଯେଉଁ ଯାନବାହନ ଚଳାଚଳ ବା ଉଡ଼ାଜାହାଜ ଯେତେବେଳେ ଉଡ଼ାଣ ନେଉଛି, ସେତେବେଳେ ଟିକେ ବାଧା ସୃଷ୍ଟି ହେଉଛି। ଅନେକ ସମୟରେ ଏହି ରାସ୍ତା ଦୁର୍ଘଟଣା ମଧ୍ୟ କାରଣ ଘଟୁଛି। ହେଲା, ଯେଉଁ ରାସ୍ତା ଦୁର୍ଘଟଣାରେ ସେ ଗୋଟେ ବହୁତ ବଡ଼ କାରଣ ବର୍ତ୍ତମାନ ପାଲଟି ଯାଇଛି। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସ୍ ଦେଖିକି ଆଣବିକ ଦୁର୍ଘଟଣା ଏବଂ ତା'ର ସେ ଯେଉଁ ମାମଲା ଅଧ୍ୟୟନ। ତ ରହୁଛି, ଜୟ ଜଗନ୍ନାଥ।